ଆରମ୍ଭ ହେବାକୁ ଯାଉଛି ହକି ମହାକୁମ୍ଭ। ସଜେଇ ହେଲାଣି ଓଡ଼ିଶା। ଚଳଚଞ୍ଚଳ ରାଜଧାନୀଠୁ ନେଇ ବିଭିନ୍ନ ଜିଲ୍ଲା। ସୂଚନା ଅନୁଯାୟୀ 2023 ଜାନୁଆରୀ ମାସ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ବିଶ୍ୱକପ୍ ହକି ଖେଳ ଅନୁଷ୍ଠିତ ହେବ। ଆନ୍ତର୍ଜାତୀୟ ହକି ଖେଳ ଭୁବନେଶ୍ୱର ଓ ରାଉରକେଲାଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆମର ଜାତୀୟ ଖେଳ ହକିକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଆୟୋଜନ କରାଇ ରାଜ୍ୟକୁ ବିଶ୍ୱସ୍ତରରେ ପରିଚୟ ସୃଷ୍ଟି କରିବାର ଏକ ଭିନ୍ନ ପ୍ରୟାସ କରିଛନ୍ତି। ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରି ହକି ବିଶ୍ୱକପ୍ ଟ୍ରଫିକୁ ରାଜ୍ୟର ବିଭିନ୍ନ ସହରକୁ ନିଆଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସର୍ବସାଧାରଣରେ ଟ୍ରଫି ପ୍ରଦର୍ଶନ କରାଯାଉଛି।
ଆଜି ଓଡ଼ିଆ ହିସାବରେ ମୁଁ ଗର୍ବ ଅନୁଭବ କରୁଛି ଏବଂ ଜଣେ ଓଡ଼ିଆ ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଏତେ ବଡ଼ ଗୋଟେ ଇଭେଣ୍ଟ ସେ ଆଜି ଓଡ଼ିଶାରେ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କ ଏକ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ଉପସ୍ଥାପିତ କରିଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତେ ଓଡ଼ିଆ ଭାବରେ ଗର୍ବିତ ଏବଂ ସମସ୍ତେ ଅତି ଉଲ୍ଲାସିତ ଏବଂ ଉତ୍ସାହିତ ମଧ୍ୟ। ଆଗାମୀ ଦିନ ୱାର୍ଲଡ଼ କପ୍ ଯେଉଁ ହେବା ପାଇଁ ଯାଉଛି, ହକି ୱାର୍ଲଡ଼ କପ୍ ହେବା ପାଇଁ ଯାଉଛି, ଆମେ ତାକୁ ସମସ୍ତେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଯେଉଁଭଳି ଭାବେ ହକିକୁ ପ୍ରୋତ୍ସାହନ ଦେଇ ଆଜି ହକି ବହୁତ ବର୍ଷ ପରେ ଆଜି ମେଡ଼ାଲ ଆଣିଥିଲା ଏବଂ ୱାର୍ଲଡ଼ କପ୍ ହକି ମଧ୍ୟ ଆଜି ଏସିଆର ସବୁଠାରୁ ବୃହତ୍ତମ ଷ୍ଟାଡ଼ିୟମ୍ କରି ଆଜି ଓଡ଼ିଶାବାସୀଙ୍କ ପାଇଁ ଯେଉଁଭଳି ଭାବେ ସେ କାର୍ଯ୍ୟ କରିଛନ୍ତି, ସେ ଚିରଦିନ ପାଇଁ, ସବୁଦିନ ପାଇଁ ସେ ଓଡ଼ିଶାବାସୀଙ୍କ ମନରେ, ହୃଦୟରେ ରହିବେ।
ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଖଲିକୋଟ କଲେଜ ପଡ଼ିଆଠାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବ୍ରହ୍ମପୁର ଲୋକସଭା ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ ଉପସ୍ଥିତ ଥିଲେ। ସେହିପରି ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ନିଜର ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବ୍ରହ୍ମପୁରର ବିଭିନ୍ନ କଳା କେନ୍ଦ୍ରର କଳାକାରମାନଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମହାନଗର ନିଗମ କମିଶନର ଜେ ସୋନାଲ, ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଡେପୁଟି ମେୟର ବିବେକ ରେଡ୍ଡୀଙ୍କ ସମେତ ବହୁ କର୍ପୋରେଟର ଓ କର୍ମଚାରୀ ଉପସ୍ଥିତ ରହି ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।